ଜୟ ଜଗନ୍ନାଥ ବନ୍ଧୁ। ପ୍ରତ୍ୟେକ ବର୍ଷ ଜାନୁଆରୀ 26ରେ ଆମେ ଗଣତନ୍ତ୍ର ଦିବସ ପାଳନ କରୁ। ଠିକ୍ 1950 ଜାନୁଆରୀ 26 ତାରିଖରେ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହେଲା। ଭାରତ ଗୋଟେ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା, ସମସ୍ତେ ଜାଣିଛେ ଆମେ। ସେଇଦିନ ଗୋଟେ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହେଲା, ଏକଥା ମଧ୍ୟ ଜାଣିଛେ ଆମେ। ଆପଣ କହିବେ ତମେ ଜାଣିଛ, ତମେ ଜାଣିଛ କ'ଣ କହିଯାଉଛ? ସମସ୍ତେ ଜାଣିଛନ୍ତି ବୋଲି ତମେ କେମିତି ଜାଣିଲ? ମଲା ଯା, ଯାହାକୁ ପଚାରି କହିବେ। କିଏ ଗୋଟେ ଭାଇ କହିଲା ନେତାମାନଙ୍କୁ ପଚାରିଲେ ସେ ଜାଣିଛନ୍ତି। ଆଉ ନା ନେତା ଯିଏ ନିଜେ ତିଆରି କରିବେ ସବୁ କଥା, ସିଏ କଥା ଜାଣିନାହାନ୍ତି। ହଉ ଠିକ୍ ଅଛି, ଆପଣଙ୍କ ସନ୍ଦେହ ମୋଚନ ପାଇଁ ଟିକେ କେନ୍ଦ୍ରାପଡ଼ା ପଳେଇବା। ହ୍ୟାଲୋ ହ୍ୟାଲୋ, ଏଠି ପ୍ରଚାର ପ୍ରସାର ପୁରା ଜୋରଦାର ଚାଲିଛି, ପ୍ରାର୍ଥୀମାନେ ଘର ଘର ବୁଲୁଛନ୍ତି, ଲମ୍ବା ମୁଣ୍ଡିଆ ମରା ଚାଲିଛି, ପାଦ ଛୁଉଁଛନ୍ତି। ହଁ ହଁ, ଯେତିକି ମୁଣ୍ଡିଆ ମାରିବା କଥା ଅବି ତ ଗୋଟେ ମାଡ଼ରେ ମାରିଦେବ, ତାପରେ ତ ଲୋକ ଖୋଜୁଥିବେ ମୁଣ୍ଡିଆ ମାରିବାକୁ, ଗୋଡ଼ ନଥିବ। ଆଉ ଯାଉ ଯାଉ ଯାଉ, ଲୋକଙ୍କ ଆଶୀର୍ବାଦ ମାଗୁଛନ୍ତି ଯେତେବେଳେ ଆମେ ସଜ ମାଛରେ ପୋକ ପକେଇବା ନାହିଁ। ଆମେ ବି ଜଗନ୍ନାଥଙ୍କୁ ଡାକିବା ସବୁ ପ୍ରାର୍ଥୀମାନଙ୍କର ମଙ୍ଗଳ ହଉ। ହାର ଜିତ ସିଏ ଆସିବ ଯିବ, ସେଥିରେ କିଛି କଥା ନାହିଁ। ପ୍ରସଙ୍ଗକୁ ଆସନ୍ତୁ। ପ୍ରସଙ୍ଗ କ'ଣ? ନାଇଁ, ଭଉଣୀ ପଚାରିବା। ଭଉଣୀ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରାଜନୀତିରେ ପାଦ ଥାପିଲେ ମାନେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରକୁ ଆସିବାକୁ ଚାହୁଁଛନ୍ତି, ବଢ଼ିଆ କଥା। ଭଉଣୀ, କ'ଣ ପାଇଁ ରାଜନୀତିକୁ ଆସିଲେ ଆପଣ?
ସେବା କରିବା ହେଉଛି ଲୋକମାନଙ୍କ ପାଇଁ ମୋର ହେଉଛି ଲକ୍ଷ୍ୟ। ସରକାରଙ୍କ ଦ୍ୱାରା ପହଞ୍ଚୁଥିବା ସାହାଯ୍ୟ ମୋ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେଥିରୁ ମୋ ଗାଁ ଲୋକମାନେ ବଞ୍ଚିତ ହେଉଛନ୍ତି। ତେଣୁକରି ମୁଁ ମୋ ଗାଁ ଲୋକଙ୍କ ପାଖରେ ସମସ୍ତ ପ୍ରକାର ସେବା ସାହାଯ୍ୟ ଆଣି ପହଞ୍ଚାଇବା ପାଇଁ ଚାହୁଁଛି।
ସେବା କରିବେ, ବଢ଼ିଆ। ଲୋକମାନଙ୍କ ପାଖରେ ସରକାରୀ ସାହାଯ୍ୟ ପହଞ୍ଚେଇବେ ସେ, ଏଇଟା ଭାରି ଚମତ୍କାର ଲାଗିଲା ଆମକୁ। ଆଚ୍ଛା ଦିଦି, ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରକୁ ଆସିଛନ୍ତି ଯେତେବେଳେ, ଗୋଟେ ଛୋଟିଆ ପ୍ରଶ୍ନ, ଗଣତନ୍ତ୍ର ଦିବସଟା କେବେ ପାଳନ ହେଉଛି?
ଜାନୁଆରୀ 26 ତାରିଖ।
ଫଟାକ ଉତ୍ତର, ଜାନୁଆରୀ 26।
ଜାନୁଆରୀ 26 ତାରିଖ।
ଏକଦମ ବଢ଼ିଆ ଉତ୍ତର। ଏ ମୋ ଭଉଣୀ ଯୋଗ୍ୟ ପ୍ରାର୍ଥୀ। ଆଚ୍ଛା, କ'ଣ ହେଇଥିଲା ଭଉଣୀ ସେଦିନ? ଗଲା କି ଫୁଜୁ ଆଉ ପାଟିରୁ ବଚନ ବାହାରୁଛି, ଆଉ ଅକଳିଆ କଥା ଗୁରା ନୁହଁ। ହେଇ ଛାଡ଼ନ୍ତୁ ତାଙ୍କୁ, ଛାଡ଼ନ୍ତୁ। ଏବେ ଆଉ ଜଣେ ଭଉଣୀଙ୍କ ପାଖକୁ ଯିବା। ଭଉଣୀ, ଆପଣ କ'ଣ ପାଇଁ ପ୍ରାର୍ଥୀ ହେଲେ?
ଗରିବମାନଙ୍କୁ ସାହାଯ୍ୟ କରିବି ଆଉ ତାଙ୍କର ସେବା କରିବି, ଭଲ ମନ୍ଦ ସବୁ ମୁଁ ତାଙ୍କ ନାଗି ସବୁ କରିବି।
ଗରିବଙ୍କ ସେବା କରିବେ, ସେମାନଙ୍କର ଭଲ ମନ୍ଦ ବୁଝିବେ, ଇଏ ଗୋଟେ ବଢ଼ିଆ କଥା। ଭଉଣୀ, ଗଣତନ୍ତ୍ର ଦିବସ କ'ଣ ପାଇଁ ପାଳନ କରାଯାଏ ବା?
ଭାଷଣ ଦିଆହେଇ ଆଉ ଛୋଟ ପିଲାମାନେ ଗାଁ ଗାଁ ବୁଲନ୍ତି ଆଉ ବିସ୍କୁଟ ଚକୋଲେଟ୍ ଛୁଆଙ୍କୁ ବଣ୍ଟା ହେଇ।
ମଞ୍ଜ କଥା, ମଞ୍ଜ କଥା ଦିଦି ମୋର କହିଲା, ଯାହା ସେ ଦେଖିଛନ୍ତି ତାହା କହିଲେ। ନାଇଁ, ବେଶୀ ସମୟ ରହିବନି, ପଳେଇବା। ଆଉ ଜଣେ ପ୍ରାର୍ଥୀଙ୍କ ପାଖକୁ ଚାଲନ୍ତୁ। ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା। ଆପଣ କ'ଣ ପାଇଁ ରାଜନୀତିକୁ ଆଇଲେ ପୁଣି?
ମୁଁ ପ୍ରଥମେ ଆଗେ ଗୋଟେ ସେବିକା ଥିଲି, ମୁଁ ରୋଗୀମାନଙ୍କର ସେବା କରୁଥିଲି। ହେଲେ ମୁଁ ନିଜେ ଜାଣିନଥିଲି ଯେ ମୋ ପଞ୍ଚାୟତବାସୀ ରୋଗୀ ଅଛନ୍ତି, ଏଇଠି ସମସ୍ତେ ଅସୁସ୍ଥ।
ଯାହା ଏଇଟା ଗୋଟେ ଭଲ କଥା ହେଲା। ଏ ଭଉଣୀ ଯଦି ଆମମାନଙ୍କ ରୋଗ ଦେଖାଯାଉଛି, ବଢ଼ିଆ କଥା। ଏଇ ଭଉଣୀ ଠିକ୍ ଲୋକଙ୍କ ସେବା କରିବେ ଭଳିଆ ଜଣାପଡ଼ୁଛି। ଆଚ୍ଛା ଭଉଣୀ, ଗଣତନ୍ତ୍ର ଦିବସ କେବେ ପାଳନ କରାହେଲା, ମାନେ ହେଉଛି, ମାନେ ହୁଏ ଦିବସ ବିଷୟରେ ଯାହା ମନକୁ ଆଉଛି ଦି ଧାଡ଼ି କୁହନ୍ତୁ।
1950 ମସିହା ଜାନୁଆରୀ 26ରେ ଏହାକୁ ଆଇନ ପ୍ରଣୟନ ହେଲା। ଏହାର ମୁଖ୍ୟଦାତା ହେଲେ Doctor B R Ambedkar. Doctor B R Ambedkar ଏହାକୁ ପ୍ରଣୟନ କଲେ। ଏହାକୁ ଗଣତନ୍ତ୍ର ଦିବସ କୁହାଯାଏ।
ହଁ, ମୋ ଭଉଣୀ କିଛି କିଛି ଜାଣିଛନ୍ତି। ଶେଷରେ ଯାଉ ଯାଉ ଗୋଟିଏ କଥା ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ସେଉ ବୁନ୍ଦି, ଲଡ଼ୁ, କେକ୍ କଟିଂ ଖାଇଂ, ଏଥିପାଇଁ ଗଣତନ୍ତ୍ର ଦିବସ ହେଇନାହିଁ, ସାଧାରଣତନ୍ତ୍ର ଦିବସ ହେଇନାହିଁ ବା ସ୍ୱାଧୀନତା ଦିବସ ହେଇନାହିଁ। ଇଏ ଆମ ପାଇଁ ବଡ଼ ଉତ୍ସବ। ଇଏ ଉତ୍ସବ ପାଳିବାକୁ ହେଲେ ଯେମିତି ଆମେ ସବୁବେଳେ କହୁ ଯେ ଓଡ଼ିଆମାନେ ଅନ୍ତତଃ, ବାହାର ଲୋକଙ୍କ କଥା ମୁଁ ଏବେ ଯିବି ନାହିଁ, ଓଡ଼ିଆମାନେ ଯେମିତି ରଜ ପର୍ବ କହିଲେ କ'ଣ, ରଜ ପର୍ବ ପାଳନ କରିବା ସାଙ୍ଗେ ସାଙ୍ଗେ ରଜ ବିଷୟରେ ଜାଣୁଛୁ ଆମେ। ରଥଯାତ୍ରା ପାଳନ ଯେତେବେଳେ କରୁଛୁ, ରଥ ବାବଦରେ, ଜଗନ୍ନାଥଙ୍କ ବାବଦରେ, ତିନି ଠାକୁରଙ୍କ ବାବଦରେ ଜାଣୁଛୁ। ସେମିତି ସାଧାରଣତନ୍ତ୍ର ଦିବସ ହଉ କି ସ୍ୱାଧୀନତା ଦିବସ ହଉ, ଯେତେବେଳେ ଇଏ କଥା ଆମେ ପାଳନ କରିବାକୁ ଯାଉଛୁ, ତା ବିଷୟରେ ବି କିଛି କିଛି କଥା ଜାଣିବା, ଇଏ ଆମ ଦାୟିତ୍ୱ, ବୁଝିଲେ କି ନାହିଁ?
ପଳେଇବା ଦକ୍ଷିଣ ଆଡ଼କୁ ହୁଏ ନା, ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଜଣେ ଭାଇଙ୍କ ପାଖକୁ ଯିବା। ଭାଇ ଆମର ଜଣେ ସ୍ୱାଧୀନ ପ୍ରାର୍ଥୀ, ବଢ଼ିଆ କଥା, ସାହସ କରିଛନ୍ତି, ରାଜନୀତିକୁ ଓହ୍ଲେଇଛନ୍ତି, କିଛି କଥା ନାହିଁ। ଗାଁ ଲୋକ ସମର୍ଥନ କରୁଛନ୍ତି, ଆଉ ଲୋକ ସମର୍ଥନ କଲେ ତ ଜିତିବେ ଆଉ କ'ଣ। ଭାଇ, ଆପଣ ଗଣତାନ୍ତ୍ରିକ ବ୍ୟବସ୍ଥା ମାନେ ଶାସନ କଳ ଭିତରେ ପଶୁଛନ୍ତି ଯେତେବେଳେ, ଲଢ଼ୁଛନ୍ତି ଯେତେବେଳେ, ସେ କଥାଟି ଭଲ କଥା। ଖାଲି ଗୋଟେ ପ୍ରଶ୍ନ, ଜାନୁଆରୀ 26 ଯାହାକୁ ଆମେ ଗଣତନ୍ତ୍ର ଦିବସ କହୁଛୁ, ସେ ଦିବସ କ'ଣ ପାଇଁ ପାଳନ ହୁଏ?
ଜାନୁଆରୀ 26 ଆଜ୍ଞା ପାଳନ କରୁଛନ୍ତି ଆମର ଯେଉଁ
ଗଲା କି ବ୍ୟାଟେରୀ ଡାଉନ୍?
ଠିକ୍ ଅଛି, କିଛି ମନେ ପଡ଼ୁନି।
ମାରିଦେଲେ ଗୋଟେ ଗୋଲକ ବିହାରୀ ହସ, ସିଧା କହିଦେଲେ ମନେ ପଡ଼ୁନାହିଁ।
ଠିକ୍ ଅଛି, କିଛି ମନେ ପଡ଼ୁନି।
କ'ଣ କହିବେ, କାହାକୁ କହିବେ? ବେଳା ଖରାପ ଆଜ୍ଞା, ଆମକୁ ଭୁଲ ଲୋକ ବୋଧେ ଜୁଟୁଛନ୍ତି। ଦୁଃଖ ଏତିକି, ଶାସନ କଳ ଭିତରକୁ ଯେଉଁମାନେ ପଶୁଛନ୍ତି, ଶାସନ ବ୍ୟବସ୍ଥାକୁ ସେମାନେ ଜାଣୁନାହାନ୍ତି, ଇଏ ବଡ଼ ଦୁଃଖ। ଗଣତନ୍ତ୍ରକୁ ଜାଣିବେନି, ଇଏ ବଡ଼ ଦୁଃଖ। ଗଣତନ୍ତ୍ର ଦିବସ କ'ଣ ଜାଣିବେନି, ଇଏ ତାଠୁ ଆହୁରି ଦୁଃଖ। ହେ ଜଗନ୍ନାଥ, ସଦ୍ବୁଦ୍ଧି ଦିଅ, ଆମେ ଏସବୁ ବିଷୟରେ ଜାଣୁ,